ଦେଲା କହ ତ? ଇମା ମୋର କବାଟରେ ହାତ ମା କେ ଦେଲା କହ ତ? ଏ ମୋର ତ ବଲିଆ ନିଦର ବେଲା, ଏ ମୋର ତ ବଲିଆ ନିଦର ବେଲେ ରେ ମା। ମତେ କେ ଡାକେ କଲା କଲା ଗୋ, ମତେ କେ ଡାକେ କଲା କଲା। ଏ ମତେ କେ ଡାକେ କଲା କଲା ଗୋ, ମତେ କେ ଡାକେ କଲା କଲା। ଆରେ ଯେଡ଼େ ଘରର ପୁଅ ହେଲା ହେଉ ଗୋ, ଧରା ପଡ଼ି ଗଲେ ଗୋ ନାଇଁ ଛାଡ଼େ ଆଉ। ଆରେ ଯେଡ଼େ ଘରର ପୁଅ ହେଲା ହେଉ ଗୋ, ଧରା ପଡ଼ିଗଲା ଗୋ ନାଇଁ ଛାଡ଼େ ଆଉ। ଆର ବାନ୍ଧି ପାଦ ପାଣି ମୋର ପତି ନେବେ ଟାଣି, ଏ ବାନ୍ଧି ପାଦ ପାଣି ମୋର ପତି ନେବେ ଟାଣି। ଆରେ ଦେବେ କଂସ ରାଜାର ଛାମୁରେ, ଦେବେ କଂସ ରାଜାର ଛାମୁରେ ରେ ମା। ମତେ କିଏ ଡାକେ କଲା କଲା ଗୋ, ମତେ କିଏ ଡାକେ କଲା କଲା। ଇମା ରାଧିକା ବୋଇଲେ କାହିଁ ଚୋର, ପର ଘର ପଶୁ ନିଶା ରାତ୍ରର। ବିଡ଼ମ୍ବନ ବାକ୍ୟ କହୁ ତୁ କେତେ, ବିଡ଼ମ୍ବନ ବାକ୍ୟ କହୁ ତୁ କେତେ, ମରଣକୁ ଭୟ ନାହିଁ ତୋ ଚିତ୍ତେ, ପରାଜା ବହନ। ଜାଣିଲେ ନଣନ୍ଦ ଦେବେ ଅପବାଦ, ନଣନ୍ଦ ମୋର ନଣନ୍ଦ, ଚୋର ଆସିଛି ବୋଇଲେ ଲୋ ନଣନ୍ଦ। ଇମା ପଲଙ୍କ ପରେ ରାଧା ଥିଲେ ଶୋଇ, ନଣନ୍ଦ ଭାଉଜ ଏକାନ୍ତ ହୋଇ। ମାଇ ମାଇ ଡାକ କନରେ ଶୁଣି, ମାଇ ମାଇ ଡାକ କନରେ ଶୁଣି, ଚମକି ଉଠିଲେ ଭାନୁ ଦୋଲାଣି ପଲଙ୍କ ପରେ ବସି। ଉଠଲୋ ନଣନ୍ଦ କେତେ ଯାଉ ନିଦ, ନଣନ୍ଦ ମୋର ନଣନ୍ଦ, ଚୋର ଆସିଛି ବୋଇଲେ ଲୋ ନଣନ୍ଦ। ଏ ନନୀ, ଏ ଯତ ଆମର ଘରକେ କିଏ ଆସିଛନ୍ ଯେ ତାଙ୍କ ନାଁ ଟିକେ ପଚାରି ଆସ।
ବାବୁ, ତମ ନାଁ କାଣା ଗୋ?
କାଁ ହେଲା? ଆମର ନାଁ ଜାଣବା?
ନାଇଁ।
ବାବୁ ନା ଗୋବିନ୍ଦ ବାଗ, ମୋ ନା ଚରଣ ବାଗ।
ବହୁଲ,
ହଁ।
ବାବୁ ନା ପରେ ଗୋବିନ୍ଦ ବାଗ, ତା ନା ତାଙ୍କ ନାଁ ସାଙ୍ଗେ ନେଇ ଆଇଛ ନା?
ହଁ।
ତାଙ୍କ ନାଁ ଚରଣ ବାଗ ପରେ।
ହେନଟାକେ ଖିନିଅ।
ହଁ।
ଏଇଠାନକେ ଯେନ୍ ଆସିଛ, ତୁମର ଇନର ନାଁ କହ ବଲ।
ବାବୁ ଗୋ,
କାଣା ହେଲା?
ତୁମର ଇନର ନାଁ କହ ଗୋ।
ଓ ତୁମେ ହେନ୍ତା ନାଇଁ ବୋଲେ, ତୁମର ଆଧାର ଲିଙ୍କ ରେ କହ ବୋଲେ, ମୋର ଆଧାର ଲିଙ୍କ ନି ହେବାର କାଲି। କମ୍ପ୍ୟୁଟର ନି କହୁଛେ।
ମୋର ଇନ କହିଲେ ବିଶ୍ୱାସ କରବେ?
ହଏ।
ମୋର ନାଁ କୃଷ୍ଣଚନ୍ଦ୍ର।
ମୋ ନାଁ 14 15।
ବହୁଲ, ତାଙ୍କ ନାଁ ପରେ କୃଷ୍ଣଚନ୍ଦ୍ର, ତାଙ୍କ ସାଙ୍ଗେ ନାଇଛନ୍ ପରେ 14 15।
ହଁ। କୃଷ୍ଣଚନ୍ଦ୍ର।
ହଁ।
ନହିଳ।
ଓ।
କାକ କୃଷ୍ଣಂ ପୀକ କୃଷ୍ଣಂ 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 କୁବେ କହା।
ହଁ।
କାକ କୃଷ୍ଣಂ ପୀକ କୃଷ୍ଣಂ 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 କୁବେ କହା। ବସନ୍ତ ସମ୍ପଦେ କୃଷ୍ଣಂ କାକ କାକଃ ପିକ ପିକଃ।
ନାଇଁ।
କାକ ମଧ୍ୟକେ କୃଷ୍ଣ କୁହାଯାଏ, ପିକ ମଧ୍ୟକେ କୃଷ୍ଣ କୁହାଯାଏ, ବସନ୍ତ ଋତୁ ମଧ୍ୟକେ କୃଷ୍ଣ କୁହାଯାଏ। ତାପରେ କେନ୍ କୃଷ୍ଣ ଆସିଛନ୍, ଆମେ କଥାରେ ପଚରାମା, ଆମ କଥାର ଉତ୍ତର ଦେଇପାରିଲେ ପ୍ରକୃତରେ କୃଷ୍ଣ ଭଗବାନ ବୋଲି ଆମେ ଚିହ୍ନି ପାରମା। ଯେ ତ ପଚରି ଆସ।
ବାବୁ ଗୋ, ତୁମକୁ କଥାରେ ପଚାର କହିଦେବ ତ?
ହେ। ପଚର।
ହ୍ୟାଲୋ ବୋହୁ।
କହ।
ପଚର ପଚର।
ପଚରା ବୋଇଲେ।
ହଁ।
କୃଷ୍ଣ ବୋଲଛନ୍, କୃଷ୍ଣ ଭଗବାନ ଯୁଡ଼େ ମା।
ଏଡ଼େ ବଡ଼ ଭାଗ୍ୟ ଦେଖ।
ତାକର ଯୁଡ଼େ ମା। ଗୁଟେ ଦେବକୀ, ଗୁଟେ ଯଶୋଦା। ହଁ। ପ୍ରଭାସ୍ଥଳୀ ଯଜ୍ଞରେ ମାନେ ଘେଚାଟନା ଝଗଡ଼ା ଲାଗୁଛନ୍।
ହଁ, କାଥିର୍ ଲାଗି?
ଦେବକୀ ଆର୍ ଯଶୋଦା।
କାଥିର୍ ଲାଗୁଛନ୍?
ଦେବକୀ ବୋଲଛେ କୃଷ୍ଣ ମୋର୍ ଛୁଆ। ହଁ। ଯଶୋଦା ବୋଲଛେ କୃଷ୍ଣ ମୋର୍ ଛୁଆ।
ହଁ।
ଇ ସମୟ ଯେତେବେଳେ ଝଗଡ଼ା ଲାଗୁଛନ୍, ଇ ସମୟ ସେ ଜାଗା ନିକେ ନାରଦ ପହଞ୍ଚି ଯାଇଛନ୍।
କାଁ ବୋଲୁଛନ୍?
ନାରଦ କାଁ ବୋଲୁଛନ୍ ଜାଣିଛ?
ହଁ।
ନାରଦ କହିଲେ ଗାଲି ଝଗଡ଼ା ନାଇଁ ହେବ କଲ କଲ। ନାରଦ କହିଲେ ଗାଲି ଝଗଡ଼ା ନାଇଁ ହେବ କଲ କଲ। ସୂତ୍ର ବାତ୍ରେ ପଟିଗଲେ ଇ କଥାଟା ଭଲ୍। ଦେବକୀ ବୋଇଲେ ଭୁଦ ମାସ ଅଷ୍ଟମୀ ଦିନ ରାତି।
ହଁ।
କୃଷ୍ଣ କେବି ଜନମ କରିଛେ, ଦୁଲକି ଉଠିଲା ଛାତି।
ହଁ।
ସେତ୍କି ବେଲକେ ଜନ୍ମି କୃଷ୍ଣ କଲା କୁଆଁ କୁଆଁ। ଗୋପୁରକେ ନେଲା ବେଲକେ ଦେଖିଛେ ମୋର୍ ବୁଆ।
ହଁ।
ଝିଅ ସାକ୍ଷୀ ବାପ ହେବାଟା ଇ କଥା ନାଇଁ ଭିରେ। ଦୁସରାକେ ଦେଖିଛେ କେ ବେଲେ ମା ପଚରେଇ ନେମା ଥରେ।
ହଁ।
ଦେବକୀ ବୋଇଲେ ମୋର୍ ମା ତ ନିଜେ ଅଛନ୍ ଦେଖି। ନାରଦ ବୋଇଲେ ତୁମର ଘର ଘର କେଭେ ନାଇଁ ହୋଇ ସାକ୍ଷୀ। ଦେବକୀ କୃଷ୍ଣକେ ଜନ୍ମ କରି କରି ଗଲେ।
ହଁ।
ନାରଦ କାଟିଦେଲା।
ତାହା ବି ଗଲା।
ଯଶୋଦାକେ ପଚରା ହେଲା।
ହଁ।
ଯଶୋଦାକୁ ଚାହିଁ ନାରଦ କହଇ କୃଷ୍ଣ ଜନ୍ମିବା ବେଳେ ଜନ୍ମ କାଳେ କେ କେ ଦେଖିଛନ୍ତି କେ ପଚାରି ବୁଝିମା ଥରେ ଲୋ ମା ଯଶୋଦା ରାନୀ।
ହଁ।
ତୁଇ ସାକ୍ଷୀ ରଖିଛୁ କେଁ?
ଆନି।
ନାରଦକୁ ଚାହିଁ ଯଶୋଦା କହଇ କୃଷ୍ଣ ଜନ୍ମିବା ବେଳରେ ନିଜ ଯୁଗ ମାଝେ କୃଷ୍ଣଚନ୍ଦ୍ର ନାଭିକୁ କଲେ ଛେଦରେ।
ହଁ।
ଯାଇ ତାକୁ ପଚାର।
ହଁ।
ମୋ ସଙ୍ଗତେ ଆସିଛନ୍ତି ଆଜ। 7-8 ବର୍ଷ ହେଉଥିବା ବେଳେ ପିଲାଙ୍କ ମେଳରେ ରହି ସୁଦାମ ସୁବଳ ମଧୁଜୟ ମଙ୍ଗଳ ସଙ୍ଗେ ଚରାଇଛି ଗାଈ।
ବେଶ। ହଁ।
ଏତେ ସାକ୍ଷୀ ମୋହର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ନିଜେ ଯାଇ ଆଣିଛି ଅକ୍ରୁର।
ହଁ।
ଅକ୍ରୁରକେ ବି ପଚରା ହୋ ଆଜ୍ଞା ବୋଲେ ଯଶୋଦା।
ହଁ।
ନାରଦ ତାହା ବି କାଟିଦେଲେ।
ହଁ।
ତିନି ପୁର ଲୋକ ସଭାରେ ଛନ୍ତି ରହି।
ହଁ।
ତିନିଙ୍କ ସାକ୍ଷୀ କଟିଲା।
ହଁ।
ଶ୍ରୀକୃଷ୍ଣ ହୋଇବେ କାହାର କୁମାର, ତାହା ପ୍ରମାଣ ନ ହେଲା।
ନ ହେଲା।
ଆପଣ କାହାର ଛୁଆରେ ତାଙ୍କର ଘର ଘରେ ନୁହେଁ ଜାଣି ସାର। ତ ଆପଣ ଆମେ କେନ୍ତା କରି ଜାନମୁ ଏଟା କୃଷ୍ଣ ଆସିଛନ୍ ବୋଲିକରି?
ହଁ।
ଆମେ କଥାଟେ ପଚରାମୁ।
ହଁ।
ଆମ କଥାର ଉତ୍ତର ଦେଇ ପାରିଲେ ପ୍ରକୃତରେ କୃଷ୍ଣ ଭଗବାନ ଆମେ ଚିହ୍ନି ପାରମୁ।
ପଚରା।
ନାନୀଲା ପଚରା ବଚ୍ଛା। ଗୋପପୁର କଲା କାହ୍ନୁ ନନ୍ଦ ନନ୍ଦନ।
ହଁ।
ଆରେ ଗୋପପୁର କଲା କାହ୍ନୁ ନନ୍ଦ ନନ୍ଦନ ଗୋ ବାବୁ ନନ୍ଦ ନନ୍ଦନ। କହ କହ କଲା କାହ୍ନୁ ଗୋପ ଜନମ ବାବୁ ବ୍ରଜମୋହନ। ମାମୁଁ, ମଥୁରାରେ କୃଷ୍ଣ ଭଗବାନ ଜନ୍ମ ହେଇଛନ୍ ସତ।
ହଁ।
ହେଲେ ମଥୁରାରେ କିଛି ନାଇଁ ହେଇ, ଗୋପୁରେ ତାକୁ ସବୁ କିଛି ହେଇଛେ।
ହଁ।
ଗୋପୁରର କଥା ବି ପଚରାମି ଆଜକା।
ସବେ ମଥୁରାଟା ପଚରା ଶୁନା ତୁମେ।
ନାଇଁ, ଆମେ ମଥୁରା ଜନ୍ମ ନାଇଁ ପଚରା। ସମସ୍ତେ କହେସନ୍ ଯେ ମଥୁରା ଜନ୍ମ। ମୁଇଁ ଆଜ ଗୋପୁର ଜନ୍ମ ଦେବା ଗୋଟେ ପଚରାମି, କେନ୍ତା କୃଷ୍ଣରେ ଜାନି। ଆର୍ ତମା ପାତ୍ରେ ବସୁଦେବ, ତମକୁ ଭରିଲେ ମାଧବ ଗୋ, ନାହିଁ ଗଲା ଥିଲା ଶ୍ରବ। ଉପରେ ନାଭିକି ବଳି କଲେ ଛେଦନ, ଅସ୍ତ୍ର ଧରି ନାଭି କାଟିଲେ ପୁଣ। ଗୋପପୁର କଲା କାହ୍ନୁ ନନ୍ଦନ ବାବୁ ବ୍ରଜମୋହନ। ବାବୁ ଯେତେବେଲେ କି ଜନ୍ମ ହେଲେ, ତାକର ବାପା ତାକର ନାହିଁ ଲୁଗା ସରସ ଧରଲେ, ଏ ତମା ପାତ୍ର ଥି।
ହଁ। ହଁ।
ଆର୍ ଧରିକରି ପଲାଲେ ଗୋପୁରକେ।
ହଁ।
ଯେ ଗୋପୁରେ ତାକର ନାଭି ଯେନ୍ କାଟଲେ, ସେ ନାଭି କିଏ କାଟିଥିଲା?
ହଁ।
ଆର୍ ସେ ନାଭିଟା କାଥି କାଟିଥିଲେ? କେ ଚକୁଥି କାଟିଥିଲେ କି ପନଖିଥି କାଟିଥିଲେ କି ବ୍ଲେଡ ଥି କାଟିଥିଲେ? ସେ ନାଭିଟା କାଥି କାଟିଥିଲେ ଯେ ସେ ଅସ୍ତ୍ର ନାଁ କହିବେ।
କିଏ ସୁର?
ଆଗେ ଉପରେ ତମକୁ ଥୋଇ, ତମକୁ ତେଲ ଘଷିଲେ ମାଧଇ ଗୋ, ତମକୁ ତେଲ ଘଷିଲେ।
ମାମୁଁ, ତାହାକୁ ଯେନ୍ ସେକଲେ, କେନ୍ କାଠ ଆନି କରି ଜଲାଲେ ଆର୍ ତାକର ନାଭିକେ ସେକିଥିଲେ ଯେ ସେଟା କହିବେ।
ଓ। ହଁ।
ଆର୍ କେଉଁ ପଦାର୍ଥକୁ ଧରି ତାଙ୍କୁ କ୍ଷୀର ଖୁଆଇଲେ ହରି ଗୋ, ତାଙ୍କୁ କ୍ଷୀର ଖୁଆଇଲେ ହରି। କେଉଁ ଶଯ୍ୟା ପରେ ତମେ କଲ ଶୟନ, କେଉଁ ଶଯ୍ୟା ପରେ ତମେ କଲ ଶୟନ, ରୂପ ପୁର କଲା କାହ୍ନୁ ନନ୍ଦ ନନ୍ଦନ ବାବୁ ବ୍ରଜମୋହନ। ତାହାକୁ ଯେନ୍ କ୍ଷୀର ଖୁଆଇଲେ ତାକର ମା, ଗିନା ଥି ଖୁଆଇଥିଲେ କି ଚାମୁଚ ଥି ଖୁଆଇଥିଲେ, ଆଜକାଲ ଯେନ୍ ବ୍ରଶ ଡବା ମାନେ ମିଲୁଛି, ସେନ୍ତା ଡବା ଥି ଖୁଆଇଥିଲେ, କାଥି ଯଶୋଦା କ୍ଷୀର ଖୁଆଇଥିଲେ ଯେ ସେଟା କହିବେ।
ହଁ। ହଁ।
ଆର୍ କେନ୍ ବିଛଣା ଦୁସେଇ କରି ବାବୁକେ ଶୁଆଇଥିଲେ, କେନ୍ ପଲଙ୍କ ଥି ଶୁଆଇଥିଲେ କି ଦୌଡ଼ା ଖଟା ଶୁଆଇଥିଲେ କି ଛୁଟା ଭୁଇଁଥି ଗଡ଼ଗଡ଼େଇ ନେଇଥିଲେ, ବାବୁକେ କେନ୍ ବିଛଣା ପକେଇକରି ଶୁଆଇଥିଲେ ଯେ ସେଟା କହିବେ।
ହଁ।
ଆର୍ ମାତା ପୁତ୍ର ଥିଲ ଶୋଇ, ହେ ପ୍ରଭୁ ନୀଳ ମାଧଇ ତମେ, ହେ ପ୍ରଭୁ ନୀଳ ମାଧଇ। ହାତ ତମ ଦେହେ ଦେଇନ, ଯଶୋଦା ହାତ ତମ ଦେହେ ଦେଇନ, ଗୋପପୁର କଲା କାହ୍ନୁ ନନ୍ଦ ନନ୍ଦନ ବାବୁ ବ୍ରଜମୋହନ। ମା ପୁଅ ଯେନ୍ ଶୋଇଥିଲେ, ଯଶୋଦା କେନ୍ ହାତ ଦେଇଥିଲେ ତାଙ୍କ ଦେହରେ ଶୋଇଥିଲେ ଯେ ସେଟା କହିବେ।
ହଁ। ହଁ।
ଅଚିନ୍ତାରେ ଥିଲ ଶୋଇ, କିଏ ଜୁଗିଲା ମାଧଇ ଗୋ, ତମକୁ କିଏ ଜୁଗିଲା ମାଧଇ। ଅଇଠୁ ବଢୁଛେ ଦେବ ଶାସ୍ତ୍ରେ ପ୍ରମାଣ, ଅଇଠୁ ବଢୁଛେ ଦେବ ଶାସ୍ତ୍ରେ ପ୍ରମାଣ, ଗୋପପୁର କଲା କାହ୍ନୁ ନନ୍ଦ ନନ୍ଦନ ବାବୁ ବ୍ରଜମୋହନ। ବାବୁ ଯେନ୍ ଶୋଇଥିଲେ, ତାହାକୁ କିଏ କିଏ ଜୁଗିଥିଲେ ସେନ, ଆର୍ ଏଟା କେନ୍ ପୁରାଣ ଥି ଅଛେ ଆର୍ କେତେ ପୃଷ୍ଠାରେ ଅଛେ, କହ ତ ଟିକେ ଶୁଣସି କେନ୍ତା କୃଷ୍ଣ।
ହଁ।